ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏସ୍କେ ଫାର୍ମ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜି ଏଇଟା ଆମେ କୁପାରୀର ରଣପୁର ଠାରେ ଆସିକି ଆମେ ପହଞ୍ଚି ଯାଇଛୁ। ତ ଗୌତମ ଭାଇଙ୍କର ତାଙ୍କ ଫାର୍ମରେ ତାଙ୍କର ସେମି ଏସି ପୋଲଟ୍ରି ଫାର୍ମ କାମ ଚାଲିଛି। ଏ ଫାର୍ମର ଲମ୍ବା ଅଛି 133 ଫୁଟ ଆଉ ଓସାର ଅଛି 30-35 ଫୁଟ ଓସାର ଅଛି। ତ ଏଥିରେ ସେମି ଏସି ପୋଲଟ୍ରି ଫାର୍ମ ତାଙ୍କର ଚାରିଟା ଫ୍ୟାନ୍ ଲାଗିବ, ଚାରିଟା ଫ୍ୟାନ୍ ପାଇଁ ଚାରିଟା ହେଇଯାଇଛି। ଆଜି ଆମେ ଆସି ପହଞ୍ଚିଛୁ, ତାଙ୍କର କେଉଁଠି କୁଲିଂ ପ୍ୟାଡ଼୍ ବସିବ ନାହିଁ। ତା କୁଲିଂ ପ୍ୟାଡ଼୍ ବସିବା ପାଇଁ ତାଙ୍କର ସବୁକିଛି ପ୍ରୋଗ୍ରାମ୍ ଆମେ କରିଦେଲୁ। ଆଉ ବହୁତ ଲୋ କଷ୍ଟରେ ଆପଣଙ୍କର ସେମି ଏସି ପୋଲଟ୍ରି ଫାର୍ମ କରିପାରିବେ। ଇଏ ଆପଣ ଦେଖିପାରୁଥିବେ 5 ଇଞ୍ଚିଆ ପିଲର, ଯାହାକି ଆପଣଙ୍କର ମାର୍କେଟରୁ ପାଇଯିବେ କମ୍ ରେଟ୍ରେ ବି। ତ ସେଇ ପିଲରରେ ଆପଣଙ୍କର ଏଇଟା ଅଛି 12 ଫୁଟ ହାଇଟ୍, ତାଙ୍କର ସାଇଡ଼୍ ସେ ରଖୁଛନ୍ତି 6 ଫୁଟ ରଖୁଛନ୍ତି। କିନ୍ତୁ ଆପଣ ଯଦି ନୂଆ ଫାର୍ମ କରୁଛନ୍ତି, କମ୍ ସେ କମ୍ ମଝିଟାକୁ 12 ଫୁଟ ଆଉ ସାଇଡ଼୍ କଡ଼କୁ 8 ଫୁଟ ବା 7.5 ଫୁଟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆର ପାଖାପାଖି ଆଉ 15-20 ଦିନ ଭିତରେ ଫାର୍ମ କମ୍ପ୍ଲିଟ୍ ହେଇଯିବ। ସମ୍ପୂର୍ଣ୍ଣ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯଦି ଆପଣମାନେ ଏସି ଫାର୍ମ କରିବା ପାଇଁ ଚାହୁଁଛନ୍ତି ଲୋ ବଜେଟ୍ରେ, ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ଲାନ୍ ଦେଇପାରିବୁ ଆଉ କେମିତି କ'ଣ ହେବ। ଇଏ ଦେଖିପାରୁଥିବେ, ଟୋଟାଲି ତାଳ ରୁଅରେ ଏଇଟା ହେଇଛି। ତ ତାଳ ରୁଅ ଆଉ ସିମେଣ୍ଟ ଯେଉଁ ଆଜବେଷ୍ଟରଟା କରାହେଉଛି। ତ ଯେହେତୁ ସେମି ଏସି କରୁଛନ୍ତି ଇଏ, ତ ସେ ଅଲରେଡ଼ି ପକ୍କା କାନ୍ଥରେ ସେ ଅଲରେଡ଼ି କରିଦେଇଛନ୍ତି, ପକ୍କା କାନ୍ଥରେ କରାହେଇଛି, ଯାହାକି ଆପଣଙ୍କର ଏୟାର ଭେଣ୍ଟିଲେସନ୍। ଆଉ ମଝିରେ ମଝିରେ ଗୋଟେ ଗ୍ରୁପ୍ କରିକି ଆପଣ ଝରକା ଟାଇପ୍ର ରଖାଯିବ। ଯେତେବେଳେ ଲାଇନ୍ ପଳେଇବନି, ଆପଣଙ୍କର ଭେଣ୍ଟିଲେସନ୍ କରିହେବ, ସେଥିପାଇଁ ସେ ଝରକା ଟାଇପ୍ର ରଖାଯିବ ଏଟା। ତ ଏମିତିକା ଯଦି ଏସି ଫାର୍ମ ସେମି ଏସିର ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ କଣ୍ଟାକ୍ଟ କରିପାରିବେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।